यीशु कहता है, अपने अपने पापों से मन फिराओ, स्वर्ग का राज निकट आ गया है। अपने अपने पापों से मन फिराओ, स्वर्ग का राज निकट आ गया है। यीशु ने कहा, जगत की ज्योति मैं हूँ, जो मेरे पीछे हो लेगा वो अंधकार में नहीं चलेगा, परंतु जीवन की ज्योति पाएगा। यीशु ने कहा, हे सब परिश्रम करने वालों, बोझ से दबे हुए लोगों, मेरे पास आओ, मैं तुम्हें विश्राम दूंगा। यीशु आपके हर एक बोझ को दूर करने के लिए तैयार है। यीशु के पास आपके हर एक प्रश्नों का उत्तर है। यीशु आपसे प्रेम करता है। यीशु पापियों से प्रेम करता है। बाइबल बताती है, सबने पाप किया है, सबने पाप किया है, सबने पाप किया है और परमेश्वर की महिमा से रहित है। मगर यीशु मसीह ने अपने लहू को देकर हमें, मैं तुम्हें विश्राम दूंगा। यीशु आपके हर एक बोझ को दूर करने के लिए तैयार है। यीशु के पास आपके हर एक प्रश्नों का उत्तर है। यीशु आपसे प्रेम करता है। यीशु पापियों से प्रेम करता है। बाइबल बताती है, सबने पाप किया है, सबने पाप किया है, सबने पाप किया है और परमेश्वर की महिमा से रहित है। मगर यीशु मसीह ने अपने लहू को देकर।
ସମସ୍ତଙ୍କୁ ପ୍ରେଜ୍ର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରକାର ବାଇବଲ କୁହେ ଯେ ଦୁନିଆରେ ସମସ୍ତେ ପାପୀ ଅଟନ୍ତି ଆଉ ସମସ୍ତେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଅଛନ୍ତି। ଯେ ପ୍ରକାରେ ଲୋକମାନେ ଦିନ ପ୍ରତିଦିନ ବଢ଼ି ବଢ଼ି ଯାଉଛନ୍ତି, ସେହି ପ୍ରକାରେ ପୃଥିବୀରେ ପାପ ମଧ୍ୟ ବଢ଼ି ବଢ଼ି ଯାଉଅଛି ଆଉ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉଅଛନ୍ତି। ନିଜ ଇଚ୍ଛା, ନିଜକୁ ଅଭିଳାଷରେ ଜୀବନ ଅତିବାହିତ କରୁଅଛନ୍ତି। ଅନେକ ଲୋକମାନେ ଅନେକ ସମୟରେ ଭଲ କାମ କରିବେ ବୋଲି ଚେଷ୍ଟା କରୁ କରୁ ସେମାନେ ଝୁଣ୍ଟି ପଡ଼ି ଖରାପ କାମରେ ଯାଉଅଛନ୍ତି। ଏହି ସମସ୍ତ ପାପର ବେତନ ହେଲା ମୃତ୍ୟୁ। ପ୍ରିୟମାନେ, ସେହି ପାପରୁ ପରିତ୍ରାଣ ଦେବା ପାଇଁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସିଲେ। ଆଉ ବାଇବଲ କୁହେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ଜଗତର ପାପୀମାନଙ୍କ ନିମନ୍ତେ ପରିତ୍ରାଣ ଦେବା ପାଇଁ ସେ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ। ଯେ ପ୍ରକାର ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ମୁସଲିମ ଭାଇମାନେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପ୍ରଚାର କରୁଥିଲେ ଆଉ ସେ କହିଛନ୍ତି, "I am a Muslim, I love Jesus." ସେମାନେ କହୁଛନ୍ତି, ମୁଁ ମୁସଲିମ ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରେ ବୋଲି। ସେମାନେ ମୁସଲିମ ହେଲେ ସତ୍ତ୍ୱେ ସେମାନେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିଅଛନ୍ତି। ଆଉ ପ୍ରକୃତ ମୁସଲିମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦରକାର। କୋରାନ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ କୁହେ, ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ଆତ୍ମା। କୋରାନ ଏହା ମଧ୍ୟ କୁହେ, ଯୀଶୁ ଖ୍ରୀଷ୍ଟ ଜୀବନ ଦାନ କରନ୍ତି। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ଜୀବନ ଦିଅନ୍ତି। ଆଉ ଯେଉଁ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି, ତାହା ଅନନ୍ତ ଜୀବନ ଅଟେ। ପ୍ରିୟମାନେ, ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯାଇଅଛନ୍ତି, ନିଜ ନିଜ ପାପରେ ପତିତ ଅଛନ୍ତି। ଅନେକ ଲୋକମାନେ ଦୁଃଖ ଓ ଯନ୍ତ୍ରଣାରେ ଜୀବନ ଅତିବାହିତ କରନ୍ତି। ଏଠାରେ ଆଉ ଗୋଟେ ବିଷୟକୁ ଭାଇମାନେ ପ୍ରଚାର କରୁଥିଲେ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେ ମୋ ନିକଟକୁ ଆସ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିଲେ, ଆଉ ମୁଁ ତୁମକୁ ବିଶ୍ରାମ ଦେବି। ଆଜି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ବୋଝରେ ସେମାନେ ଆଜି ଅଛନ୍ତି। ଆଉ ପ୍ରଭୁ ଯୀଶୁ ସେମାନଙ୍କୁ କୁହନ୍ତୁ, ତୁମେ ମୋ ନିକଟକୁ ଆସ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଆଜି କୌଣସି ପରିସ୍ଥିତିରେ ଅଛନ୍ତି, ଆପଣ ଏ ବିଷୟ ଭୁଲନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସଙ୍ଗରେ ଅଛନ୍ତି ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ସଙ୍ଗରେ ରହିବେ ମଧ୍ୟ। ତେଣୁ ଆପଣମାନେ ସଦାସର୍ବଦା ପରମେଶ୍ୱରଙ୍କ ଉପରେ ନିର୍ଭର ରଖନ୍ତୁ ଆଉ ନିଜ ସୁବିବେଚନାରେ ଆପଣ ଆଉଜି ପଡ଼ନ୍ତୁ ନାହିଁ। ଯେକୌଣସି ମନରେ ଆପଣଙ୍କ ହୃଦୟରେ ଅଛି, ଆପଣ ସମସ୍ତ ବିଷୟ ପ୍ରଭୁଙ୍କୁ କୁହନ୍ତୁ। ଯଦି ଆପଣ ପ୍ରଭୁଙ୍କୁ କହିବେ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କର ପ୍ରତ୍ୟେକ ବୋଝରୁ ଆପଣଙ୍କୁ ବିଶ୍ରାମ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହେଉଛି ବର୍ତ୍ତମାନ ସମୟ। ନିଜ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ଆମେମାନେ ଅତିବାହିତ କରିବା ଦରକାର। ପରମେଶ୍ୱର ପ୍ରେମ କରନ୍ତି, ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ଆଉ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ବି ନାହିଁ, ପ୍ରଭୁ ଚାହାନ୍ତି ସେମାନେ ଯେ ପ୍ରକାର ସତ୍ୟ ଓ ଜୀବିତ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ। ପ୍ରିୟମାନେ, ଅଧିକ ବିଷୟ ଜାଣିବା ପାଇଁ ଆପଣମାନେ ପବିତ୍ର ଶାସ୍ତ୍ର ବାଇବଲ ପାଠ କରନ୍ତୁ। ତେବେ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।